ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ପିତା ଶାଗ ଭଜା। ପିତା ଶାଗକୁ ଏମିତି ଭଲ ଭାବେ ବାଛିଦେବା। ଏମିତି ଅଗରୁ ଅଗରୁ ଏମିତି କରିକି ବାଛିଦେବେ। ଇଏ ପୁରା କଅଁଳିଆ ପିତା ଶାଗ ଅଛି। ଏ ଡାଳ ତକ ଆମେ ଫୋପାଡ଼ି ଦେବା। ଏମିତି ପତ୍ର ସବୁ ଏମିତି ବାଛିଦେବା। ପିତା ଶାଗକୁ ମୁଁ ଭଲ ଭାବେ ବାଛି ସାରିଲିଣି। ଦେଖନ୍ତୁ, ପିତା ଶାଗ ବାଛିଲା ପରେ କେତିକି ହେଇଗଲା। ଖାଲି ଆମେ ପତ୍ର ନେଇଛେ, ଡାଳ ତକ ସବୁ ଫୋପାଡ଼ି ଦେବା। ଡାଳ ତକ ପକେଇଲେ ଟାଣ ରହିବ, ସେ ଭଲ ଭାବେ ସିଝିବନି। ଏମିତି ପିତା ଶାଗର ପତ୍ରକୁ ବାଛିକିରି ପକେଇବେ। ଏବେ ଆମେ ପାଣି ନେବା, ପିତା ଶାଗକୁ ଭଲ ଭାବେ ଧୋଇଦେବା। ଏବେ ଗୋଟେ କରେଇ ନେବା। କରେଇରେ ମୁଁ ଅଳ୍ପ ସୋରିଷ ତେଲ ଦେଇଛି, 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଛି। ବେଶୀ ତେଲ ଆମର ପିତା ଶାଗରେ ଦରକାର ହେବନି। ଏବେ ଆମେ ଶୁଖିଲା ଲଙ୍କା ନେଇଯିବା। ଶୁଖିଲା ଲଙ୍କା ଆମର ତାତିଗଲାଣି। ଏବେ ଆମେ ଜିରା ଦେବା। ଆପଣ ଚାହିଁଲେ ପଞ୍ଚ ଫୁଟଣା ବି ନେଇପାରିବେ। ଜିରା ଆମର ଫୁଟିଗଲାଣି। ଏବେ ଆମେ ରସୁଣକୁ ଏମିତି କାଟିକିରି ଚୁନ ଚୁନ କରି ରଖିଛେ, ଲମ୍ବା ଲମ୍ବା କରି କାଟିକି ରଖିଛେ, ତାକୁ ପକାଇଦେବା। ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛେ, ପିଆଜକୁ ଦେଇଦେବା। ପିତା ଶାଗରେ ଟିକେ ଅଧିକା ଟିକେ ପିଆଜ ଦେବେ। ପିଆଜକୁ ଆମେ ଭାଜିଦେବା। ଶାଗକୁ ଦେଖିକି ପିଆଜ ଦେବେ। ପିଆଜକୁ ବେଶୀ ଭାଜିବେନି, ଏମିତି ହିଁ ରଖିବେ। ତାପରେ ଆମେ ବାଇଗଣକୁ ଆମେ କାଟିକି ରଖିଛେ, ବାଇଗଣକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏବେ ତାକୁ ବାଇଗଣ ଆଉ ପିଆଜକୁ ଭାଜିଦେବା। ବାଇଗଣ ଯେତେବେଳେ ଭାଜି ହେଇଯିବ ନା, ପିଆଜ ବି ଆଉ ଟିକେ ଭାଜି ହେଇଯିବ। ବାଇଗଣକୁ ଏବେ ଟିକେ ଘୋଡ଼େଇ ଦେବା। ବାଇଗଣଟା ଘୋଡ଼େଇ ଦେଲେ କ'ଣ ହେବ ନା, ବାଇଗଣ ଭଲ ଭାବେ ସିଝିଯିବ। ବାଇଗଣକୁ ଆମେ ଘୋଡ଼େଇଥିଲେ, ଏବେ ଦେଖିବା। ବାଇଗଣ ଆମର ପୁରା ନରମ ହେଇଗଲାଣି। ଘୋଡ଼େଇ ଦେଲେ ବାଇଗଣରୁ ପାଣି ବାହାରେ ନା, ସେ ପାଣିରେ ପୁରା ସେ ନରମ ହେଇଗଲାଣି। ଏବେ ଆମେ ପିତା ଶାଗକୁ ଏମିତି ଭଲ ଭାବେ ଧୋଇକି କାଟିକି ରଖିଛେ, ଦେଇଦେବା। ଏବେ ଆମେ ତାକୁ ଭଲ ଭାବେ ପିଆଜ ଆଉ ବାଇଗଣ ସାଙ୍ଗରେ ଭାଜିଦେବା। ଆକୁ ଜମା ଘୋଡ଼େଇବେନି ପିତା ଶାଗକୁ। ପିତା ଶାଗକୁ ଘୋଡ଼େଇ ଦେଲେ ସେ ପୁରା ପାଣି ଉଠିଯିବ। ଏମିତି ତାକୁ ଭାଜିଦେବା। ବହୁତ ଶୀଘ୍ର ବି ପିତା ଶାଗ ଆମର ଭଜା ହେଇଯିବ, ବେଶୀ ସମୟ ଲାଗେନି ପିତା ଶାଗ ଭାଜିବାକୁ। ଆଉ ଲୁଣ ଦେବେନି, ଲୁଣ ଆମେ ଦେଇଥିଲେ ବାଇଗଣ ଆଉ ପିଆଜରେ ଲୁଣ ଦେଇଥିଲେ, ଆଉ ଲୁଣ ଦେବେନି। ପିତା ଶାଗ ବହୁତ ସୁନ୍ଦର ଭାବେ ନରମିଗଲାଣି। ଦେଖନ୍ତୁ, ଏ କଅଁଳିଆ ପିତା ଶାଗ ନା, ବହୁତ ଶୀଘ୍ର ନରମିଗଲାଣି। ପିତା ଶାଗର ପାଣିଟା ଶୁଖିଲା ପର୍ଯ୍ୟନ୍ତ ତାକୁ ଆଉ ଟିକେ ଭାଜିଦେବା। ଏବେ ଆମର ପିତା ଶାଗ ଭଲ ଭାବେ ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ବହୁତ ସୁନ୍ଦର ଭାବେ ପିତା ଶାଗ ଭଜା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ପଖାଳ ଭାତ ସାଙ୍ଗରେ ଗରମ ଗରମ ପିତା ଶାଗ ଖାଇବାକୁ ବହୁତ ଭଲ ଲାଗେ। ପିତା ଶାଗ ଦେହ ପାଇଁକା ବହୁତ ଭଲ। ପିତା ଶାଗ ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.